ମମିତା ମେହେର ହତ୍ୟା ପରେ ବିରୋଧୀଙ୍କ ହୋ-ହଲ୍ଲାରେ କମ୍ପୁଛି ସାରା ରାଜ୍ୟ। ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଲିଙ୍କ ଥିବା ନେଇ ରାଜ୍ୟ ସରକାରଙ୍କୁ ଘେରୁଛନ୍ତି ବିରୋଧୀ। ଆଉ ଗୋଟିଏ ପଟେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଇସ୍ତଫା ଦାବିରେ ବିରୋଧୀ ଅଡ଼ି ପଡ଼ିଥିଲା ବେଳେ ଏନେଇ ପୁଣି ଥରେ ମୁହଁ ଖୋଲିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର। ବିରୋଧୀଙ୍କ ବହିଷ୍କାର ଦାବି ନେଇ ମୁହଁ ଖୋଲିଲେ ଦିବ୍ୟଶଙ୍କର। ତାଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ କରାଯାଉଛି। ତାଙ୍କ ଉପରେ ଆରୋପ ଲଗାଉଥିବା ବିରୋଧୀ ଉପଯୁକ୍ତ ପ୍ରମାଣ ଦିଅନ୍ତୁ। ଶହ ଶହ ମିଥ୍ୟା କେବେ ହେଲେ ସତକୁ ଘୋଡ଼ାଇ ପାରିବନି ବୋଲି କହିଛନ୍ତି ମନ୍ତ୍ରୀ। ପୂର୍ବରୁ ମଧ୍ୟ ନିଜ ଉପରେ ଆସିଥିବା ଅଭିଯୋଗରେ ପ୍ରମାଣ ମାଗିଥିଲେ ମନ୍ତ୍ରୀ। ଏଥର ବି ଠିକ୍ ଆଉ ଥରେ ପ୍ରମାଣ ମାଗିଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ତେଣୁ ବିନା ପ୍ରମାଣରେ କାହା ଉପରେ ଆରୋପ ଲଗାଇବା ସମ୍ପୂର୍ଣ୍ଣ ଭାବରେ, ଯାହା ମନ୍ତ୍ରୀ କହିଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ପାପ। କାହିଁକି ନା ଯଦି ପ୍ରମାଣ ନାହିଁ, ତାଙ୍କ ବିରୁଦ୍ଧରେ ଏମିତି କିଛି କହିବା ଠିକ୍ ନୁହେଁ ବୋଲି ମନ୍ତ୍ରୀ ପ୍ରଥମରୁ ଯାହା କହିଥିଲେ ଆଉ ସେକେଣ୍ଡ ଥର ମଧ୍ୟ ସେଇଆ କହିଛନ୍ତି।